ଆଜି ଆମେ ଦେଖିବା ବିଫୋର୍ ଆଫ୍ଟର ହାଇଡ୍ରା ଫେସିଆଲ। ତ ଦେଖନ୍ତୁ, ଫାଷ୍ଟ ତ ଦେଖିଲେ ସ୍କିନ୍କୁ, ତ ଫାଷ୍ଟ ଅଫ୍ କ୍ଲିନିଜିଂ କରିବା। କ୍ଲିନିଜିଂ ପରେ ଆମେ ସ୍କ୍ରବ୍ କରିବା। ତ ଏମିତିରେ ବି ଆମର ହାଇଡ୍ରା ମେସିନ୍ରେ ଏକ୍ସଫୋଲିଏଟ୍ ବହୁତ ଭଲ ହୁଏ, ତଥାପି ସ୍କ୍ରବ୍ ଆମେ ହାଲକା ନେବା। ତ ମୁଁ ଏଠି ୟୁଜ୍ କରିଛି ସବୁ ପ୍ରଫେସନାଲ୍ ପ୍ରଡ଼କ୍ଟ। ତ ଦେଖନ୍ତୁ, ସ୍କ୍ରବ୍କୁ ମାନେ ପୋଛି ଦେଲା ପରେ ମୁଁ ଆପ୍ଲାଏ କରୁଛି ଏକ୍ସଫୋଲିଏଟ୍ ଯେଉଁ ହୁଏ ଟୁଲ୍ସ। ତ ତାପରେ ଆମେ ଆପ୍ଲାଏ କରିବା ସିରମ୍, କାରଣ ଆମର ଡେଡ୍ ସେଲ୍ସ ବାହାରିଲା ପରେ ନିହାତି ଟୋନରର ଆବଶ୍ୟକତା। ତ ଆମେ ଏଠି ଟୋନର ସ୍ପ୍ରେ କରୁଛେ। ତ ଟୋନର ସ୍ପ୍ରେ ପରେ କରିବା ଆମେ ଆକ୍ସନ୍। ତ ୟାର ମାନେ ହେଉଛି, ଏହାର ଟୁଲ୍ସ ମାନେ ହେଉଛି, ଯେଉଁ ହାଇଡ୍ରେସନ୍ ଆପଣଙ୍କ ସ୍କିନ୍କୁ କମି ଯାଇଥିବ, ସେଇ ହାଇଡ୍ରେସନ୍ ତା ଦ୍ୱାରା ଆମେ ପେନିଟ୍ରେଟ୍ କରୁ। ତ ତାପରେ ଯେଉଁ ରେଡ଼ନେସ୍ ଆସିଯାଏ, ତ ରେଡ଼ନେସ୍ ପାଇଁ ଏଇ କୋଲ୍ଡ ଟୁଲ୍ସଟା ଭଲସେ ତାକୁ ଅବଜର୍ଭ କରାଯାଏ। ତ ଏଇ ଦୁଇଟା ସେଟିଂରେ ଆପଣମାନଙ୍କର ଏତେ ସୁନ୍ଦର ଗ୍ଲୋ ଆସିଯିବ, ତ ଆପଣମାନେ ବି ବିଲିଭ୍ କରିପାରିବେନି। ତ ତାପରେ ରହିଗଲା ରିଲାକ୍ସିଂ ମସାଜ। ତ ରିଲାକ୍ସ କାହାକୁ ନ ଲାଗେ ୟାର ମସାଜ ପାଇଁ? ତ ମସାଜ ମୋ କ୍ଲାଇଣ୍ଟ ମାନେ ତ ମସାଜ ଷ୍ଟାର୍ଟ କରିବି ମାନେ କୁହନ୍ତି, "ଦିଦି, 10ରୁ 15 ମିନିଟ୍ ପ୍ରାୟତଃ ମସାଜ କରନ୍ତୁ, ସେ ଗ୍ଲୋ ଆସୁ ତ ନ ଆସୁ, କିନ୍ତୁ ମସାଜ କରନ୍ତୁ।" ତ ମସାଜ ହିଁ ଆମର ବହୁତ ବଡ଼ କାମ କରେ ଫେସିଆଲରେ। ତ କେବେ ବି ମସାଜ କମ୍ କରେଇବେନି ସ୍କିନ୍ରେ। ବାକି ହାଇଡ୍ରା ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମୁଁ ଭଲସେ କହିଦେଉଛି, ମୋର କ୍ଲାଏଣ୍ଟ ମାନେ ବା ଅନ୍ୟ କ୍ଲାଏଣ୍ଟ ମାନେ ଯାହାର ବି ହଉ, ତ ପ୍ଲିଜ୍ ହାଇଡ୍ରା କରିବେ ମାନେ ସ୍କିନ୍କୁ ବହୁତ ଭଲସେ କେୟାର କରିବେ। ନହେଲେ ଗୋଟେ ଦିନର ମ୍ୟାଜିକ୍ ନୁହଁ ସେ, ଆପଣମାନଙ୍କ ସ୍କିନ୍ ଭିତର ଲେୟର୍ ତକ କାମ କରେ। ତ ସେଇଭଳିଆ ଯଦି ଆପଣ କେୟାର ନ କରିବେ, ତ ପୁଣି ଯେମିତି ସ୍କିନ୍ ସେମିତି ହେଇଯିବ। ତ ପ୍ଲିଜ୍ ତାର କେୟାର କରିବେ। କେୟାର ମାନେ ମୁଁ କହୁଛି ହୋମ୍ କେୟାର କଥା। ତ ପ୍ଲିଜ୍ ହୋମ୍ କେୟାର ନିଶ୍ଚୟ କରିବେ। ତ ଏଇଟା ହେଉଛି ଆମର ଲାଷ୍ଟ ଟୁଲ୍ସ। ତାପରେ ଆମର ଲାଇଟ୍ ମାସ୍କ। ଲାଇଟ୍ ମାସ୍କ ପରେ ତାପରେ ଲଗେଇଲେ ଆମେ ଫେସ୍ ମାସ୍କ। ଫେସ୍ ମାସ୍କ ପରେ ଯାଇକି ଲଗେଇବା ଆମର ଲାଇଟ୍ ମାସ୍କ। ତ ଲାଇଟ୍ ମାସ୍କ ଲଗେଇବା ଆଗରୁ ଏଠି ମୁଁ ସିରମ୍ ମାସ୍କ ଦେଇଦେଇଛି। ସିରମ୍ ମାସ୍କ ଉପରେ ଆମେ ଲଗେଇବା ଲାଇଟ୍ ମାସ୍କ। ତ ଲାଇଟ୍ ମାସ୍କ ଗୋଟେ ଲାଇଟ୍ କଲର୍ ମୁଁ ଦେଉନି, ଏଠି ମଲ୍ଟି କଲର୍ ଆପ୍ଲାଏ କରୁଛି, କାହିଁକିନା ଅଲରେଡ଼ି ସ୍କିନ୍ ଡ୍ରାଏ ଅଛି, ତ ସେଇଥିପାଇଁ ମଲ୍ଟି କଲର୍ ଆପ୍ଲାଏ କରୁଛି। ବହୁତ ଡ୍ରାଏ ସ୍କିନ୍ ଆମେ ଯେତେବେଳେ ହାଇଡ୍ରା ମେସିନ୍ରେ କରୁ, ତ ଟିକେ ପ୍ରୋବ୍ଲେମ୍ ଆସେ ତାଙ୍କୁ। ବଟ୍ ତାଙ୍କୁ କହିବେ, କ୍ଲାଏଣ୍ଟକୁ କହିବେ, ବ୍ୟସ୍ତ ହେବେନି, ବ୍ୟସ୍ତ ହେଲେ କିଛି ନାହିଁ, ସେଇ ଜିନିଷ ଆପେ ଆପେ ପଳେଇବ। ତ ଏବେ ସରିଲା ଆମର, କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ତ ପୁରା ଆପଣମାନେ ବିଫୋର୍ ଆଫ୍ଟରର ପିକ୍ଚର ଭଲସେ ଦେଖିବେ। ୟା ଉପରେ ଆମେ ଲଗେଇବା ମଇଶ୍ଚରାଇଜର, ପ୍ରୋଟେକ୍ସନ୍ ମଇଶ୍ଚରାଇଜର, ଯେଉଁଟାକି କ୍ଲାଏଣ୍ଟ କୁଆଡ଼େ ଗଲେ କି କ'ଣ କଲେ ତାର କିଛି ପ୍ରୋବ୍ଲେମ୍ ହେବନି। ତ ଏବେ କମ୍ପ୍ଲିଟ୍ ହେଇଗଲା ଆମର ଫେସିଆଲ୍। ତ ଦେଖନ୍ତୁ ଭଲସେ ବିଫୋର୍ ଆଫ୍ଟର। ଚାହିଁଲେ ଆପଣ କ୍ଲାଏଣ୍ଟକୁ ପଚାରି ନେବେ। ବାକି ଯଦି କେୟାର ନ କରିବେ, ତାହେଲେ ସେମିତି ଗ୍ଲୋ ରହିବନି।